Goes, but for the rotors, we would have been closer. Ladies and gentlemen.
ଉତ୍ସାହ, ଉଦ୍ଦୀପନା, ରୋମାଞ୍ଚ। ମଝି ଆକାଶରେ ଭାରତୀୟ ବାୟୁବୀରଙ୍କ ବିରାଟ ଶକ୍ତି ପ୍ରଦର୍ଶନ। ଜୟ ହୋ ଧ୍ୱନିରେ ପ୍ରକମ୍ପିତ ହିଣ୍ଡନ ଏୟାରବେସ୍। ବାୟୁସେନା ଦିବସରେ ଦେଖିବାକୁ ମିଳିଛି ଦେଶର ଗୌରବମୟ ଇତିହାସର ଝଲକ। 1971 ଭାରତ ପାକିସ୍ତାନ ଯୁଦ୍ଧକୁ 50 ବର୍ଷ ପୂର୍ତ୍ତିର ସ୍ମୃତି ବହନ କରିଛି ଚଳିତ ବର୍ଷର ବାୟୁସେନା ଦିବସ। ତିନି ପାରାଟ୍ରୁପର୍ସ ବିଶାଳ ତ୍ରିରଙ୍ଗା ଓ ବାୟୁସେନା ପତାକା ଧରି 6000 ଫୁଟ ଉପରୁ ଲମ୍ପ ଦେବାବେଳେ ବଢ଼ିଯାଇଥିଲା ଦର୍ଶକଙ୍କ ହୃତ୍ସ୍ପନ୍ଦନ।
1971 में भारत पाकिस्तान के बीच हुए संघर्ष में अहम भूमिका डकोटा विमानों ने निभाई थी।
1971 ଯୁଦ୍ଧ ସମୟରେ ଟେଙ୍ଗାଇଲ ଏୟାରଡ୍ରପ୍ ଅପରେସନ ବେଳେ ଠିକ୍ ଏମିତି ତିନି ଜଣ ଯବାନଙ୍କୁ ରଣଭୂମିରେ ଏୟାରଡ୍ରପ୍ କରିଥିଲା ଡାକୋଟା ବିମାନ। ପରେ ପରେ ପବନର ବେଗ ସହ ତାଳ ଦେଇ ଆକାଶରେ ଚକ୍କର କାଟିଥିଲା ଗୋଟିଏ ପରେ ଗୋଟିଏ ଲଢୁଆ ବିମାନ ଓ helicopter.
We would have been closer. Ladies and gentlemen, presenting to you the Sarang helicopter display team of the
ଇଏ ସାରଙ୍ଗ ହେଲିକପ୍ଟର।
Was the leader. Here he pulls up, presents a salute to the 1971 war veterans.
Vande Mataram ଧ୍ୱନି ସହ କେବେ 90 ଡିଗ୍ରୀରେ ଆକାଶର ସୀମା ଡେଉଁଛି, ପୁଣି କେବେ ତଳକୁ ଖସୁଛି।
The Sarang helicopter display team, ladies and gentlemen.
ଏସିଆର ପ୍ରମୁଖ ଏରୋବେଟିକ୍ ଟିମ୍ର ସାମର୍ଥ୍ୟ ବି ମନ୍ତ୍ରମୁଗ୍ଧ କରିଥିଲା ସମସ୍ତଙ୍କୁ। ବାୟୁସେନାର ଆକାଶଗଙ୍ଗା ଟିମ୍ର ଡେୟାରଡେଭିଲ୍ ଶୋ ବି ଚିତ୍ତାକର୍ଷକ ସାଜିଥିଲା।
Formation led by Group Captain M. Tiwari.
Rafale, Tejas, Jaguar, MiG-29, Mirage 2000, Chinook ଓ ଆପାଚେ ଭଳି 75ଟି ଏୟାରକ୍ରାଫ୍ଟ ଦେଖାଇଥିଲେ ଆଖି ଝଲସା ଏୟାର ଶୋ। ଏ ହେଉଛି ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀଙ୍କୁ ଏୟାର ସାଲ୍ୟୁଟ୍ ବେଳର ଦୃଶ୍ୟ। ବାୟୁସେନା ମୁଖ୍ୟ ଭାବେ ପ୍ରଥମ ଏୟାରଫୋର୍ସ ଡେରେ ଅଭିବାଦନ ଗ୍ରହଣ କରିଛନ୍ତି ଏୟାର ଚିଫ୍ ମାର୍ଶାଲ ବି.ଆର୍. ଚୌଧୁରୀ। ନୂଆ ଟେକ୍ନୋଲୋଜିର ବ୍ୟବହାର କରି ସବୁ ପ୍ରକାର ଚ୍ୟାଲେଞ୍ଜକୁ ପ୍ରତିହତ କରିବା ଉପରେ ଧ୍ୟାନ ଦେବାକୁ ବାୟୁବୀରଙ୍କୁ ଆହ୍ୱାନ ଦେଇଛନ୍ତି ବାୟୁସେନା ମୁଖ୍ୟ।
We have to upgrade our operational training methodology so that these air warriors are equipped with the right skills and knowledge for confident and audacious use in battle. In fact, I am of the view that while we are actively pursuing self-reliance in hardware, innovative thought has historically been our core strength.
ସମନ୍ୱୟ, ସଂକଳ୍ପ ଓ ସମର୍ପଣ ଭାବର ପ୍ରତୀକ ଭାରତୀୟ ବାୟୁସେନା। 1932 ମସିହା ଆଜିର ଦିନରେ ଭାରତୀୟ ବାୟୁସେନା ପ୍ରତିଷ୍ଠା ହୋଇଥିଲା। 1945 ଦ୍ୱିତୀୟ ବିଶ୍ୱଯୁଦ୍ଧ ସମେତ ସ୍ୱାଧୀନତା ପରେ ପଡ଼ୋଶୀ ପାକିସ୍ତାନ ସହ ଚାରିଥର ଯୁଦ୍ଧରେ ନିଜର ପରାକ୍ରମ ଦେଖାଇଛି ଭାରତୀୟ ବାୟୁସେନା। ବ୍ୟୁରୋ ରିପୋର୍ଟ, ଓଟିଭି।